ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ଆଣ୍ଡ ଏବେ ବାଜିଛି ରାତି 11ଟା। ସୋ ଏବେ ଚାଲନ୍ତୁ ବର୍ଥଡେ ବୟର ସେଲିବ୍ରେସନ୍। ଆଜି ତ କିଛି ଟାଇମ୍ ହେଇପାରିଲାନି, ଭଲସେ କିଛି କରିପାରିଲିନି। ଆଣ୍ଡ ମୋତେ ଦୋକାନ ବନ୍ଦ କରି ଆଇଲା ବେଳକୁ କେକ୍ ବି ମିଳିଲାନି। ସୋ ମୁଁ ଯେଉଁ ଜିନିଷଟା ଆଣିଛି, ଆପଣ ଦେଖିଲେ ହସିବେ, ବଟ୍ ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିଦେବା। ସୋ ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, this is ମୋ କେକ୍। ମାନେ ଏଇ ତ ଇଏ ରହିଲା କେକ୍। ସୋ ସାର୍ କାଟିବେ। ଯେହେତୁ ଗୋଟେ ନ୍ୟୁ ସପ୍ ଖୋଲିଛି, ଆପଣମାନେ ଜାଣିଛନ୍ତି ମୋ ଲେଡ଼ିଜ୍ କର୍ଣ୍ଣର, ସେଠୁ ବନ୍ଦ କରି ଗଲାବେଳକୁ ଅଲମୋଷ୍ଟ 10:30 ହେଇଗଲା। ଆଣ୍ଡ ମୁଁ କିଛି ବି କରିପାରିଲିନି, ଜଷ୍ଟ ଅଳ୍ପ ଅଳ୍ପ ଡେକୋରେଟ୍ କରିଦେଇଛି। ଆଣ୍ଡ କେକ୍ ନେଇ ଆସିଛି। କେକ୍ ତ ମିଳିଲାନି, ଛେନାପୋଡ଼ ହିଁ ନେଇ ଆଇଲି। ସୋ ସେଇ ଛେନାପୋଡ଼ରେ ହିଁ କାମ ଚଳାଇବାକୁ ପଡ଼ିବ ଏତେ ଏ ବର୍ଷ। ସୋ ସେ ତ ମନା ହିଁ କରୁଥିଲେ, ନାଇଁ କେକ୍ ନିଅନି ବୋଲି। ତ ଯେତେ ହେଲେ ବି ମନଟା ବୁଝୁନି। ମୋ ଝିଅ କହୁଛି, "ମାମା, କେକ୍ କାଟିବା, ମାମା, କେକ୍ କାଟିବା।" ସୋ ଆଜି ବର୍ଥଡ଼େରେ ଦିନମାନ ତ ପୁରା ବୁଲାବୁଲାରେ ଗଲା। ଧବଳେଶ୍ୱର ତ ଆମର ହେଇଗଲା 12ଟା। ତାପରେ ଆସିଲୁ ଟିକେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ବୁଲିକି ସେ ଯେଉଁ ହୋଟେଲ ଯାଇଥିଲି ଖାଇବାକୁ, ଏତେ ଫାଲତୁ ହୋଟେଲ ଥିଲା। ସୋ ନେକ୍ସଟ ଟାଇମ୍ ତ କେବେ ବି ଯିବିନି। ସୋ ତାପରେ ଆମେ ବୁଲାବୁଲି କରି ପଳେଇ ଆସିଲୁ। ଆସିଲା ପରେ ଦୋକାନ ଖୋଲିଥିଲି। ଅଲମୋଷ୍ଟ 4:30 5ଟା ବେଳକୁ ଦୋକାନ ଖୋଲିଲି। ଦୋକାନ ଖୋଲି ସାରିଲା ପରେ 10ଟା ପର୍ଯ୍ୟନ୍ତ ଦୋକାନ, 10:30 ପର୍ଯ୍ୟନ୍ତ ଖୋଲା ଥିଲା। ବନ୍ଦ କରିକି ଗଲି କେକ୍ ଉଣ୍ଡାଳିବାକୁ, କାହିଁକିନା କେକ୍ଟା ନିହାତି ଦରକାର। ତାଙ୍କୁ ତ କହିପାରିବିନି ଯାହା କେକ୍ ଆଣିବ। ସୋ ତାଙ୍କୁ ନେଇକି ଗଲି, କିନ୍ତୁ କେକ୍ ଦୋକାନ ସବୁ ବନ୍ଦ ଥିଲା। ମୋ ଭାଗ୍ୟ ଏତେ ଖରାପ। ସୋ ଲାଷ୍ଟକୁ ମୁଁ ଛେନାପୋଡ଼ ନେଇକି ଆଇଲି। ସୋ ଇଏ ଗୋଟେ ଛେନାପୋଡ଼ 1.5 କେଜି ଉପରକୁ ଅଛି। ସୋ ଆଜି ଏ ବର୍ଷ ବର୍ଥଡ଼େରେ ୟୁନିକ୍ ହେବ, କେକ୍ ବିନା ଛେନାପୋଡ଼ରେ କଟା ହେବ। ସୋ ଚାଲନ୍ତୁ ଦେଖାଉଛି କେମିତି କ'ଣ ଡେକୋରେଟ୍ କରିଛି। ଏମିତି ରହିଲା ଡେକୋରେସନ୍, ଆଉ ତ କିଛି କରିପାରିଲିନି। ଆଣ୍ଡ ବର୍ଥଡ଼େ ବୟ ବସିଛନ୍ତି। କ'ଣ ରେଡ଼ି? ହେଁ, ଆଉ ଇଏ ଆମର ଗୋଟେ ନଙ୍ଗୁ ପଙ୍ଗୁ ହେଇକି ଠିଆ ହେଇଛି। ସୋ ଚାଲନ୍ତୁ ଏବେ କେକ୍ କାଟିବା। ସୋ ସାଙ୍ଗମାନେ, ଆସନ୍ତୁ ମିଶିକି କାଟିବା କେକ୍ ମୋ ହଜବେଣ୍ଡର ବର୍ଥଡ଼େରେ। ଆଣ୍ଡ କେକ୍ ଆସିଗଲା, ବର୍ଥଡ଼େ ବୟ ସେଲ୍ଫି ଚାଲିଛି ଗାର୍ଲସ। ସୋ ଚାଲନ୍ତୁ କେକ୍ କାଟିବା। ଏ ବର୍ଥଡ଼େ ବୟ ଆମର ପୁରା ready. Happy birthday to you, happy birthday to you, happy birthday dear husband, happy birthday to you. Happy birthday. ବାପା କହିଦିଅ, happy birthday to you. ବାପା କହିଦିଅ, ବାପା ଖୋଇଦିଅ ଟିକେ, ବାପାକୁ ଟିକେ ଖୋଇଦିଅ, ବାପା ଖୋଇଦଉନୁ। ଆଜିର ଅନୁଭୂତି କେମିତି ରହିଲା? କେକ୍ ବିନା ଛେନାପୋଡ଼ରେ କେମିତି କଟିଲା? ସୋ ବର୍ଥଡେରେ କିଛି କହିବ ମୋ ସାଙ୍ଗମାନଙ୍କୁ? ୟାର ସେତିକି ଖାଅ ବାପ ଝିଅ କେତେ ଖାଉଛନ୍ତି? କିଛି କହିବ?
ସାଙ୍ଗମାନେ।
କେତେ ବର୍ଷ ହେଲା, ବୁଢ଼ା ହେଇଗଲେ?
ବୁଢ଼ା ହେଇଗଲା କିଛି ହେଲା।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୋର ଏଇଭଳି ଛୋଟ ପ୍ଲାନିଂଟେ ଥିଲା ଆଣ୍ଡ ବର୍ଥଡେ ସେଲିବ୍ରେଟ୍ ସରିଗଲା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମନରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So bye bye friends and good night, keep smiling always. So ପୁଣି ଦେଖା ହେବ ମୋର ଗୋଟେ ବଢ଼ିଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ।